ଏଣିକି ଆକ୍ସନ ମୁଡରେ ନବୀନ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କୁ କୈଫିୟତ ମାଗିଛନ୍ତି ବିଜେଡି ସୁପ୍ରିମୋ। କାହିଁକି ଓ କେଉଁ ପରିସ୍ଥିତିରେ ସାଂସଦ ତଥାଗତ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ଇଙ୍ଗିତ କରି ବିବାଦୀୟ ମନ୍ତବ୍ୟ ଦେଲେ, ସେ ନେଇ ସ୍ପଷ୍ଟୀକରଣ ଦେବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ବିଧାୟକ ଦେବୀ ମିଶ୍ର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବା ପରେ ଖୋଦ୍ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେବେ ଦେବୀଙ୍କ କହିବା କଥା, ବିନା ପୂର୍ବାପର ସମ୍ପର୍କରେ ଢେଙ୍କାନାଳ ସାଂସଦ ଦେଇଥିବା ଅରୁଚିକର ମନ୍ତବ୍ୟ ତାଙ୍କୁ ମର୍ମାହତ କରିଛି।
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good.
Sir, will you seek an explanation from Tathagata Satpathy?
Yes, and an explanation will be asked for.
Right.
ଯେଉଁଟା ହେଇଛି ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିଙ୍କୁ, ଯେହେତୁ ସେ ମୋ ନେତା, ତାଙ୍କୁ ମୁଁ ଜଣେଇଲି ଏବଂ କିଭଳି ଭାବରେ ଏଇଟା ଯେଉଁ ଆକ୍ଷେପୋକ୍ତିଟା ମର୍ମାହତ କରୁଛି ସେ ବିଷୟରେ ବି ମୁଁ ଜଣେଇଲି।
କାହାର ହିଡ କେହି ନ ଭାଙ୍ଗିବି, ତେବେ ଦଳରେ ଏହି ତୁ ତୁ ମେଁ ମେଁ ସ୍ଥିତିକୁ ଶଙ୍ଖ ସୁପ୍ରିମୋ ଆଉ ବରଦାସ୍ତ କରିବା ମୁଡରେ ନାହାନ୍ତି। ଦଳୀୟ ନେତାଙ୍କ କହିବା କଥା, ବିନା କାରଣରେ ବିଧାୟକଙ୍କ ପ୍ରତି ଢେଙ୍କାନାଳ ସାଂସଦଙ୍କ ଅରୁଚିକର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ଦଳ ସଭାପତିଙ୍କୁ ଅସନ୍ତୁଷ୍ଟ କରିଛି। ତେଣେ ବୁଧବାର ନିଜ ନିର୍ବାଚନ ମଣ୍ଡଳୀରେ ଦେବୀ ମିଶ୍ରଙ୍କ ସମେତ ଅନ୍ୟ ସହକର୍ମୀଙ୍କ ଉପରେ ବର୍ଷିବା ପରେ ଗୁରୁବାର ତଥାଗତ ନିଜ ଟ୍ୱିଟ୍ରେ ଦଳର ନେତା ତଥା ସଭାପତି ନବୀନଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ଏପରି କରି ବୁଧବାର ଭୁଲ ପାଇଁ ଢେଙ୍କାନାଳ ସାଂସଦ ପଶ୍ଚାତାପ କରିଥିବା ବିଜେଡି ମୁଖପାତ୍ର କହିଛନ୍ତି।
ଦେବୀ ମିଶ୍ର 17 ବର୍ଷ କାଳ ମନ୍ତ୍ରୀ ରହିଛନ୍ତି, ଏ ରାଜ୍ୟର ବିଭିନ୍ନ ପୋର୍ଟଫୋଲିଓ ସମ୍ଭାଳିଛନ୍ତି ଏବଂ ତାଙ୍କର କ୍ଲିନ୍ କ୍ୟାରେକ୍ଟର ସବୁବେଳେ ରହିଆସିଛି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ସେହି ପ୍ରକାରର ଆକ୍ଷେପ କେହି ବି କରିପାରିନାହାନ୍ତି। ତେଣୁ ଦେବୀ ମିଶ୍ର ଜଣେ ବରିଷ୍ଠ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାରର ସାଂସଦ ମତ ରଖିଲେ ଏଇଟା ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଆକୁ ପ୍ରତ୍ୟାଖ୍ୟାନ କରୁଛି।
ଏ ମନ୍ତବ୍ୟରେ ଦଳ ଅଡ଼ୁଆ ପରିସ୍ଥିତି ନାହିଁ। ସେ ତାଙ୍କ କହିକିରି ସେ ନିଜେ ଜାଣିପାରିଛନ୍ତି ଯେ ତାଙ୍କର କହିବାଟା ବୋଧେ ଠିକ୍ ହେଇନାହିଁ। ଏ ପ୍ରକାରର ଏ ଟ୍ୱିଟ୍ରୁ ଜଣାପଡ଼ୁଛି।
ବୁଧବାର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଝାଡ଼ବନ୍ଧରେ ଆୟୋଜିତ ପୌଷ ମହୋତ୍ସବରେ ଯୋଗଦେଇ ସାଂସଦ ତଥାଗତ ଶତପଥୀ ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଅନ୍ୟ ନେତାମାନଙ୍କୁ ଚୋର ବୋଲି କହି ଗାଳି ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.